ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମେ ପରୀକ୍ଷା ଦର୍ପଣର ମଡ଼େଲ କୋଶ୍ଚିନ୍ ପେପର 2 ଆଲୋଚନା କରିବା। ଆର ସବଜେକ୍ଟିଭ ଅବଜେକ୍ଟିଭ ଦୁଇଟି ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମର ପେପର 1 ଡିସ୍କସନ୍ ହେଇଛି। ଯେଉଁମାନେ ପେପର 1 ବା ପାର୍ଟ 1ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଦେଖିନାଅ, ମୋର ଲିଙ୍କରେ ଯାଇ ଦେଖିପାରିବ। ଏବଂ ଆଜି ଆମେ ପେପର 2 ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ ରହୁଛି, ଉପମନ୍ୟୁ କଦା ଗାଃ ରକ୍ଷିତ୍ୱା ଗୁରୁಂ ନମଶ୍ଚକାର। ଉପମନ୍ୟୁ କେତେବେଳେ ଗାଈମାନଙ୍କୁ ରଖି ସାରି ବା ଚରାଇ ସାରି ଗୁରୁଙ୍କୁ ନମସ୍କାର କରୁଥିଲା? ନା ଆନ୍ସର୍ 1 ନମ୍ବର ଏ, ସନ୍ଧ୍ୟା ସମୟରେ। ପିଲେ, ପରୀକ୍ଷା ଦର୍ପଣରେ ଆର ଆନ୍ସର୍ ଅଛି ସି, ଅହନି। ଏଇଟା ଭୁଲ ଆନ୍ସର୍। ଆନ୍ସର୍ ହେବ ଏ। ଉପମନ୍ୟୁ କେତେବେଳେ ଗାଈ ଚରାଇ ସାରି ଗୁରୁଙ୍କୁ ନମସ୍କାର କରୁଥିଲା? ନା ସନ୍ଧ୍ୟା ସମୟରେ। ସକାଳ ସମୟରେ ସେ ଗାଈଙ୍କୁ ନେଇ ଯାଉଥିଲା ଚରାଇବା ପାଇଁ ଏବଂ ସନ୍ଧ୍ୟା ସମୟରେ ଫେରିକି ସେ ଗୁରୁଙ୍କ ସମ୍ମୁଖରେ ଆସିକି ନମସ୍କାର ଜଣାଇ ଦେଖା କରୁଥିଲା। ତାହେଲେ ଆନ୍ସର୍ ହେବ ଏ। 2 ନମ୍ବର, ଚକ୍ଷୁଷ୍ମାନ ଭବ ତେ ଡ୍ୟାସ୍ ଭବିଷ୍ୟତି। ଚକ୍ଷୁଷ୍ମାନ ଭବ, ଚକ୍ଷୁଷ୍ମନ୍ତ ହୁଅ, ତୁମର କ'ଣ ହେବ? ନା ତୁମର ଶ୍ରେୟ ହେବ। 2 ନମ୍ବର ଅପସନ୍ ହେଉଛି ଏ, ଚକ୍ଷୁଷ୍ମାନ ଭବ, ତୁମର ଶ୍ରେୟ ହେଉ ବୋଲି କେଉଁମାନେ କହିଥିଲେ? ନା ଅଶ୍ୱିନୀ କୁମାର ଦୁଇ ଜଣ କହିଥିଲେ। 3 ନମ୍ବର କ୍ୱେଶ୍ଚିନ୍, ସ୍ୱଗୃହମାଗଚ୍ଛତା ସିଂହେନ କହ ପ୍ରାପ୍ତଃ? ନିଜ ଘରକୁ ଆସୁଥିବା ସମୟରେ ସିଂହ କ'ଣ ପ୍ରାପ୍ତ କରିଥିଲା? ନା ଗୋଟିଏ ଶୃଗାଳ ଶିଶୁ ପ୍ରାପ୍ତ କରିଥିଲା। ଶୃଗାଳ ଶିଶୋଃ ପୁରତଃ ବନେ ଭ୍ରମନ୍ କହ ସମାୟାତଃ? ଶୃଗାଳ ଶିଶୁଙ୍କ ନିକଟରେ ବା ପୁରତଃ ଚାରିକଡ଼େ ବୁଲୁ ବୁଲୁ କ'ଣ ହୋଇଥିଲା? ନା ସରି, ସେ କହୁଛି ଶୃଗାଳ ଶିଶୋଃ ପୁରତଃ ବନେ ଭ୍ରମଣ କହ ସମାୟାତଃ। ଶୃଗାଳ ଶିଶୁଟି ବଣରେ ବୁଲୁ ବୁଲୁ ତାର କ'ଣ ହେଇଥିଲା? ନା ଅରଣ୍ୟ ଗଜଟି ତା ନିକଟକୁ ସମାୟାତଃ, ନା ଅରଣ୍ୟ ଗଜ ତା ନିକଟକୁ ଚାଲି ଆସିଥିଲା। କାହା ନିକଟକୁ? ନା ଶୃଗାଳ ଶିଶୁ ନିକଟକୁ। 5 ନମ୍ବର, କିମ୍ ଅହମ୍ ଏତାଭ୍ୟାମ ହୀନଃ? କ'ଣ ମୁଁ ଏମାନଙ୍କ ଠାରୁ ହୀନ? କେଉଁଥିରେ? ନା ବୀରେଣ, ଶୌର୍ଯ୍ୟେଣ, ଆଉ ଗୋଟେ ରହିଛି କୌଶଳେନ। କାରଣ ଜ୍ଞାନେନ, ଧ୍ୟାନେନ, ଚାତୁର୍ଯ୍ୟେଣ ଇଏ ଆମ ପୁସ୍ତକରେ ନାହିଁ, କୌଶଳେନ ଅଛି। କିମ୍ ଅହମ୍ ଏତାଭ୍ୟାମ ହୀନଃ ନା କୌଶଳେନ। ଗଙ୍ଗେବ, ଏହାର ସନ୍ଧି ବିଚ୍ଛେଦ, ଶୁଦ୍ଧ ସନ୍ଧି ବିଚ୍ଛେଦମ ଚିହ୍ନିତ। ଗଙ୍ଗେବର କ'ଣ ହେବ ସନ୍ଧି ବିଚ୍ଛେଦ କଲେ? ନା ଗଙ୍ଗା ଯୁକ୍ତ ଇବ, ଗଙ୍ଗେବ। 6 ନମ୍ବର ଆନ୍ସର ହେଉଛି ସି। 7 ନମ୍ବର, କିମାଶ୍ଚର୍ଯ୍ୟମ, କିମ୍ ଯୁକ୍ତ ଆଶ୍ଚର୍ଯ୍ୟମ, ଅପସନ୍ ସି, କିମ୍ ଯୁକ୍ତ ଆଶ୍ଚର୍ଯ୍ୟମ କିମାଶ୍ଚର୍ଯ୍ୟମ। 7 ନମ୍ବର ଗଲା। 8 ନମ୍ବର, ଶୁଦ୍ଧ ସନ୍ଧି ବିଧାନମ ଚିହ୍ନିତ। ଶନୈଃ ଯୁକ୍ତ ଅପସୃତ୍ୟ, ଶନୈରପସୃତ୍ୟ, ଆନ୍ସର ହେବ ବି, ଶନୈରପସୃତ୍ୟ। ଶ୍ରେୟଃ ଯୁକ୍ତ ତେ, 9 ନମ୍ବର କ୍ୱେଶ୍ଚିନ୍, ଶ୍ରେୟସ୍ତେ, ଆନ୍ସର କ'ଣ ହେବ? ନା ସି, ଶ୍ରେୟସ୍ତେ। ପିଲାମାନେ, ଏହାର ଦୁଇଟା ଆନ୍ସର ଠିକ୍ ରହୁଛି, ସି ଠିକ୍ ରହୁଛି, ଡି ବି ଆନ୍ସର ଠିକ୍ ରହୁଛି। କାରଣ ଶ୍ରେୟ ଯୁକ୍ତ ତେ ଯଦି ଆମେ ସନ୍ଧି କରନ୍ତି ଶ୍ରେୟସ୍ତେ ହେବ, ତାହେଲେ ୟାର ବି ଆନ୍ସର ଠିକ୍ ରହୁଛି। ତାହେଲେ ଏଇଭଳି ଯେଉଁଠି ଶ୍ରେୟସ୍ତେ ଥିବ ତାର ଆନ୍ସର ସେଇଟା ହିଁ ହେବ। ନେକ୍ସଟ ରହୁଛି ପ୍ରହର୍ଷଃ ଯୁକ୍ତ ଚ, ପ୍ରହର୍ଷଶ୍ଚ, ଏଇଟା ଆନ୍ସର ହେବ ଏ। 10 ନମ୍ବର ଆନ୍ସର ଏ। 11 ନମ୍ବରକୁ ଯିବା, ମହାମାନବାଃ କୁତଃ ପୃଥିବୀମ୍ ଅବତରନ୍ତି? ମହାମାନବମାନେ କେଉଁଠାରୁ ପୃଥିବୀକୁ ଅବତରଣ କରିଥାନ୍ତି? ନା ଅମରଧାମ୍ନଃ। ଆନ୍ସର କ'ଣ? ଅମରଧାମରୁ। ଏଇଟା ଅଳକାପୁରୀତଃ ହେବ ନାହିଁ, ଆକାଶାତ ହେବ ନାହିଁ, ଏଠି ସତ୍ୟ ନଗରୀତଃ ହେବ ନାହିଁ। ତାହେଲେ ହେବ କ'ଣ? ଅମରଧାମ୍ନଃ। ଅମରଧାମରୁ ମହାମାନବମାନେ ପୃଥିବୀ ପୃଷ୍ଠକୁ ଅବତରଣ କରିଥାନ୍ତି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ସେମାନେ ପୃଥିବୀରେ ବହୁ ଯଶ ଲାଭ କରି ପୁଣି ଅମରଧାମକୁ ଚାଲିଯାଆନ୍ତି। ଯିବା 12 ନମ୍ବର କୋଶ୍ଚିନ୍କୁ। 12 ନମ୍ବର ହେଉଛି ଭୁବନେଶ୍ୱରୀ ଦେବୀ କୀଦୃଶୀ? ଭୁବନେଶ୍ୱରୀ ଦେବୀ ରତ୍ନଗର୍ଭା ଆସୀତ୍। ଆନ୍ସର ହେଉଛି ବି। 13 ନମ୍ବର, କିಂ ପରିତଃ ଆବରଣಂ ପର୍ୟାବରଣಂ? ଜଗତ ପରିତଃ, ଜଗତ ପରିତଃ ଆବରଣ ପର୍ୟାବରଣ। ଜଗତ ଚାରିପଟେ ଯାହା ଆମେ ସବୁ ଦେଖୁଛନ୍ତି, ତାହାକୁ ଆମେ ପର୍ୟାବରଣ ବୋଲି କହିବା। 14 ନମ୍ବର, ପଞ୍ଚଭୂତେଷୁ କା ସ୍ଥୂଳତମା ଭବତି? ପଞ୍ଚଭୂତ ମଧ୍ୟରୁ ଯେଉଁ ଆମର ଅଛନ୍ତି କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ସେମାନଙ୍କ ଭିତରୁ କିଏ ହେଉଛି ସ୍ଥୂଳତମା? ସେ ହେଉଛି ଆମର କିଏ ନା ପୃଥିବୀ। ଆନ୍ସର ଡି। ନିର୍ମଳେନ ଜଳେନ କିମ୍ ଆୟୁରାରୋଗ୍ୟମୟಂ ଭବତି? ନିର୍ମଳ ଜଳରେ କ'ଣ ଆମର ଆୟୁ ଆରୋଗ୍ୟମୟ ହୋଇଥାଏ ନା ଆମର ଜୀବନ ଆରୋଗ୍ୟମୟ ହୋଇଥାଏ? ଆନ୍ସର ହେଉଛି ସି। ନେକ୍ସଟ ଯିବା ଆମେ 16 ନମ୍ବର କ୍ୱେଶ୍ଚିନ୍କୁ। ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଏଠି ଗୁରୋଃ କ'ଣ ହେବ ନା ପୁରତଃ ଯୋଗେ ଷଷ୍ଠୀ, ନା ସମ୍ବନ୍ଧେ ଷଷ୍ଠୀ, ନା ଅନାଦରେ ଷଷ୍ଠୀ, ନା ନିର୍ଦ୍ଧାରଣେ ଷଷ୍ଠୀ? କ'ଣ ହେବ ନା ଏଇଠି ପୁରତଃ ଯେହେତୁ ଅଛି, ଗୁରୋଃ ପରେ ପୁରତଃ ଶବ୍ଦ ଯୋଗରେ ହେଉଛି କ'ଣ ନା ଷଷ୍ଠୀ ବିଭକ୍ତି। ଏ ବିଭକ୍ତି ଯୋଗ କରିବା ପାଇଁ ଦେଇଛି। 17 ନମ୍ବର କ୍ୱେଶ୍ଚିନ୍, ସିଂହୋପି ନିତ୍ୟମେବ ମୃଗାନ୍ ବ୍ୟାପାଦ୍ୟ ସିଂହ୍ୟୌ ଦଦାତି। ସିଂହ ମଧ୍ୟ ପ୍ରତିଦିନ ମୃଗମାନଙ୍କୁ ବା ପଶୁମାନଙ୍କୁ ମାରି ସିଂହୀକୁ ଆଣି ଦେଉଥିଲା। ତାହେଲେ ଏଠି କ'ଣ ହେବ ନା ସମ୍ପ୍ରଦାନେ ଚତୁର୍ଥୀ। ଏଠି ପ୍ରକୃତରେ ଦାନାର୍ଥେ ଚତୁର୍ଥୀ ହେବା କଥା, କିନ୍ତୁ ଏଠି ଦାନାର୍ଥେ ନାହିଁ, ତେଣୁ ଆମେ ଏଠି କ'ଣ କରିବା ନା ସମ୍ପ୍ରଦାନେ ଚତୁର୍ଥୀ କରିବା। ଆନ୍ସର ହେବ ଏ। ନେକ୍ସଟ 18 ନମ୍ବର, ସହ ରାମକୃଷ୍ଣ ପରମହଂସ ନିକଷା ଗତ୍ୱା ପୃଷ୍ଟବାନ। ସେ ରାମକୃଷ୍ଣ ପରମହଂସ ନିକଟକୁ ଯାଇ ପଚାରିଥିଲେ। ତାହେଲେ ଏଠି କ'ଣ ଆନ୍ସର ହେବ? ଅପସନ୍ ଏ ଦେଲା କର୍ମଣି ଦ୍ୱିତୀୟା, ଅପସନ୍ ବି ଦେଲା ନିକଷା ଯୋଗେ ଦ୍ୱିତୀୟା, ନା କ୍ରିୟା ବିଶେଷଣ ଦ୍ୱିତୀୟା, ନା ବ୍ୟାପ୍ତାର୍ଥେ ଦ୍ୱିତୀୟା। ଆମେ ଏଇଠି ନିଶ୍ଚିତ ଭାବରେ ଜାଣିଛନ୍ତି ନିକଷା ଶବ୍ଦ ଯୋଗରେ କ'ଣ ହେଇଥାଏ ନା ଦ୍ୱିତୀୟ ବିଭକ୍ତି ହେଇଥାଏ। ତାହେଲେ ଆନ୍ସର ହେବ କ'ଣ ନା ବି। 18 ନମ୍ବର ଆନ୍ସର ହେଉଛି ବି, ନିକଷା ଯୋଗେ ଦ୍ୱିତୀୟା। 19 ନମ୍ବର, ପର୍ୟାବରଣେ ଏତାନି ଭୂତାନି ଗୃହୀତାନି। ପର୍ୟାବରଣରେ ଏଇସବୁ ଗୁଡ଼ିକୁ ଗ୍ରହଣ କରାଯାଇଛି। ତାହେଲେ ଏଇଟା କ'ଣ ହେବ? ଭାବେ ସପ୍ତମୀ, ନା ନିର୍ଦ୍ଧାରଣ ସପ୍ତମୀ, ନା ଅନାଦରେ ସପ୍ତମୀ, ନା ଅଧିକରଣ ସପ୍ତମୀ? ତାର ଆନ୍ସର ହେବ କ'ଣ ନା ଅପସନ୍ ଡି, ଅଧିକରଣେ ସପ୍ତମୀ। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍, ଜୃମ୍ଭସ୍ୱ ସିଂହ ଦନ୍ତାନ୍ତେ ଗଣୟାମି। ତାହେଲେ ସିଂହ କ'ଣ ହେବ ନା ଏଇଟା ସମସ୍ତେ ଜାଣିଛନ୍ତି, ସମ୍ବୋଧନେ ପ୍ରଥମା ହେବ। 20 ନମ୍ବର ଏ ହେଉଛି ଆନ୍ସର। 21 ନମ୍ବର, କଥମ ରକ୍ଷାକରଣ୍ଡକಂ ଭୂମି ପତିତମ୍ ଆସୀତ୍? କିଭଳି ଭାବରେ ରକ୍ଷାକରଣ୍ଡକଟି ଭୂମିରେ ପଡ଼ିଯାଇଥିଲା ନା ସିଂହ ଶାବକ ବିମର୍ଦାତ। ସିଂହ ଶାବକ ସହ କ'ଣ ହେଇଥିଲା ନା ଟଣା ଭିଡ଼ା ହେତୁରୁ ବାଳକର ରକ୍ଷାକରଣ୍ଡକଟି ଭୂମିରେ ପଡ଼ିଯାଇଥିଲା। 21 ନମ୍ବର ଆନ୍ସର ହେଉଛି କ'ଣ ନା ଏ। 22 ନମ୍ବର, ମୁଞ୍ଚ ଇତ୍ୟସ୍ୟ କୋର୍ଥଃ? ମୁଞ୍ଚ ମାନେ ମୋତେ ଛାଡ଼, ତ୍ୟଜ, ତ୍ୟାଗ କର ଏଇ ଅର୍ଥରେ। ଯେତେବେଳେ ବାଳକଟିକୁ ସିଂହ ଶାବକ ଠାରୁ ବାରଣ କରାଯାଇଥିଲା, ତାଙ୍କୁ ଛାଡ଼ିବା ପାଇଁ କୁହାଯାଇଥିଲା, ସେତେବେଳେ ତାଙ୍କୁ କୁହାଯାଇଥିଲା କ'ଣ? ତପସ୍ୱୀ କହିଥିଲେ ମୁଞ୍ଚ ମୁଞ୍ଚ, ଛାଡ଼ ଛାଡ଼, କିନ୍ତୁ ସେ ଛାଡ଼ି ନଥିଲା। 23 ନମ୍ବର, ସର୍ବଦମନଃ କସ୍ୟ ବଂଶସ୍ୟ ଆସୀତ୍? ସର୍ବଦମନ ଥିଲେ ପୁରୁବଂଶର, କାରଣ ତାଙ୍କର ପିତା ଥିଲେ କିଏ ନା ଦୁଷ୍ୟନ୍ତ, ରାଜା ଦୁଷ୍ୟନ୍ତ। ଦୁଷ୍ୟନ୍ତ ଥିଲେ ପୁରୁବଂଶର। ଯେହେତୁ ତାଙ୍କ ପିତା ହେଉଛନ୍ତି ପୁରୁବଂଶର, ତେଣୁ ସେ ହେଲେ ବି ପୁରୁବଂଶର। ତାଙ୍କର ମାତାଙ୍କ ନାମ କ'ଣ ଥିଲା ନା ଶକୁନ୍ତଳା। ପିତା ଦୁଷ୍ୟନ୍ତ, ମାତା ଶକୁନ୍ତଳା। ସମସ୍ତେ ମନେ ରଖିବ।
ଯିବା ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍, କସ୍ୟ ଦନ୍ତାନ ଗଣୟିତୁಂ ବାଲଃ ଇଚ୍ଛତି ସ୍ମ? ନା ସିଂହ ଶିଶୋଃ। କାହିଁକିନା ଶୃଗାଳର ସେ କ'ଣ ଗଣିବା ପାଇଁ ଇଚ୍ଛା କରିଥିଲା କି ନାହିଁ? ବ୍ୟାଘ୍ରର ନୁହେଁ, କୁକୁରର ବି ନୁହେଁ, ତାହେଲେ କାହାର? ନା ସିଂହ ଶିଶୁର, ସିଂହ ଛୁଆର ଦାନ୍ତ ଗଣିବା ପାଇଁ ତାକୁ ଆଁ କର ବୋଲି କହିଥିଲା। ଜୃମ୍ଭସ୍ୱ ସିଂହ ଦନ୍ତାନ ତେ ଗଣୟିଷ୍ୟାମି, ତୁମେ ଆଁ କର ସିଂହ, ତୁମର ଦାନ୍ତ ଗୁଡ଼ିକୁ ମୁଁ ଗଣିବି। ଏଇଭଳି କିଛି କିଏ କହିଥିଲା? ନା ବାଳକ ସର୍ବଦମନ କହିଥିଲା। 25 ନମ୍ବର, କସ୍ୟ ସାଦୃଶ୍ୟେନ ବଞ୍ଚିତଃ ମାତୃବତ୍ସଳଃ? ନା ନାମ ସାଦୃଶ୍ୟେନ ବଞ୍ଚିତଃ ମାତୃବତ୍ସଳଃ। ଯେତେବେଳେ ମୂର୍ତ୍ତିକା ମୟୂରଟି ଦ୍ୱିତୀୟା ତାପସୀ ତାର କୁଟୀରରୁ ଆଣିକି ଦେଇଥିଲା ଏବଂ କହିଥିଲା, ଦେଖ ଶକୁନ୍ତଳା ଲାବଣ୍ୟಂ ପଶ୍ୟ। ଆଚ୍ଛା, ତାହେଲେ କସ୍ୟ ସଦୃଶ୍ୟେନ ବଞ୍ଚିତଃ ମାତୃବତ୍ସଳ ନା ନାମ ସାଦୃଶ୍ୟେନ ବଞ୍ଚିତଃ ମାତୃବତ୍ସଳଃ? ସେ ଶାକୁନ୍ତଳା ଲାବଣ୍ୟମ ପଶ୍ୟ ଯେତେବେଳେ ତାପସୀଟି କହିଛି, ଶକୁନ୍ତଳା ନାଁ ଶୁଣୁ ଶୁଣୁ ତା ମାତା କଥା ମନେ ପଡ଼ିଯାଇଛି, କିନ୍ତୁ ତାପସୀ ମୟୂରର ସୌନ୍ଦର୍ଯ୍ୟତା ଉପରେ ନେଇକି କହିଥିଲେ। 26 ନମ୍ବର, ମହର୍ଷି ପୁତ୍ର, ଏଇଟା ହେବ ପିଲେ କେଉଁ ସମାସ? ନା ଷଷ୍ଠୀ ତତ୍ପୁରୁଷ। ମହର୍ଷେଃ ପୁତ୍ର ମହର୍ଷି ପୁତ୍ର। ନେକ୍ସଟ, ମହାବରୌ, ମହାନ୍ତୌ ବରୌ ମହାବରୌ ହେବ ଅପସନ୍ ଏ ଆନ୍ସର 27 ନମ୍ବରର। 28 ନମ୍ବର କ୍ୱେଶ୍ଚିନ୍, ଅରାଜକମ୍। ଏଇଟା ଆନ୍ସର ହେବ ଏ, ନୟ ତତ୍ପୁରୁଷ। 29 ନମ୍ବର, ଆଜୀବନମ ନା ଜୀବନମ ୟାବତ, ଅପସନ୍ ହେଉଛି ସି, ଆଜୀବନମ। ନେକ୍ସଟ 30 ନମ୍ବର, ଶକ୍ତ୍ୟାହୀନ ଶକ୍ତ୍ୟାହୀନା ଶକ୍ତିହୀନା, ଆନ୍ସର ହେଉଛି ସି, କାରଣ ଏଠି ବି ସି ଅଛି କିନ୍ତୁ ହରେ ହର୍ଷେକାର ଅଛି, ହରେ ଦୀର୍ଘଇକାର ହେବ। ତାହେଲେ 30 ନମ୍ବରର ଆନ୍ସର ହେଉଛି ସି। 31 ନମ୍ବର ଯିବା, ସଂସ୍କୃତ ବାଙ୍ମୟେ କହ ଆଦିକବି? ସଂସ୍କୃତ ବାଙ୍ମୟରେ ଆଦିକବି ହେଉଛନ୍ତି ବାଲ୍ମୀକି, ଅପସନ୍ ନମ୍ବର 31ର ବି। 33 ନମ୍ବର କ୍ୱେଶ୍ଚିନ୍, ରାମଚନ୍ଦ୍ରସ୍ୟ ପିତୁଃ ନାମ କିମ୍? ରାମଚନ୍ଦ୍ରଙ୍କର ପିତା ନାମ କ'ଣ? ନା ଦଶରଥ, ସମସ୍ତେ ଜାଣିଛ, ଅପସନ୍ 32ର ଡି ଆନ୍ସର। 33 ନମ୍ବର କ୍ୱେଶ୍ଚିନ୍, କୀଦୃଶଃ ସୀତା ପତିମ୍ ଅପଶ୍ୟତ୍? କେଉଁଭଳି ଭାବରେ ସୀତା ନିଜର ପତିକୁ ଦେଖିଥିଲେ? ନା ବେପମାନା, ଥରି ଥରି, ତା ସ୍ୱାମୀ ଥରି ଥରି କ'ଣ କରୁଥିଲେ ନା ସବୁ ଭୀଷ୍ମକୁ ସବୁ କକ୍ଷକୁ ପ୍ରବେଶ କରୁଥିବାର ଦେଖି ସୀତା ତାଙ୍କୁ ପଚାରିଥିଲେ। ସୀତାମ ଋତେ ରାମାୟ କିମ୍ ନ ରୋଚତେ? ନା ସୀତାମ ଋତେ ସୀତାଙ୍କ ବିନା ରାମକୁ କ'ଣ ମଧ୍ୟ ଭଲ ଲାଗେ ନାହିଁ? ନା ସ୍ୱର୍ଗ, ସ୍ୱର୍ଗ ବି ଭଲ ଲାଗେ ନାହିଁ। 35 ନମ୍ବର, ଶ୍ରମଖିନ୍ନେନ ରାତ୍ରିଷୁ କୁତ୍ର ସୁପ୍ୟତେ? ଶ୍ରମ ବା ପରିଶ୍ରମ କରିଥିବା, ଦେହ କ୍ଳାନ୍ତ ଥିବା ସମୟରେ ରାତିରେ ସେ କେଉଁଠାରେ ଶୋଉଥିଲେ? ନା ଭୂତଳେ, ଭୂମି ଉପରେ ଶୋଉଥିଲେ। ରମଣୀୟା, ଏଠି କ'ଣ ହେବ? ନା ରମ୍ ଯୁକ୍ତ ଅନ୍ୟ ଯୁକ୍ତ ଟାପ୍, ରମଣୀୟା। 36 ନମ୍ବର ଆନ୍ସର ବି। 37 ନମ୍ବର, ଭୁଞ୍ଜାନାହା, ଭୁଜ ଯୁକ୍ତ ସାନଚ, ଭୁଞ୍ଜାନାହା। ଜ୍ଞାନମ, ଜ୍ଞା ଯୁକ୍ତ ଆନ୍ସର ହେବ କ'ଣ? ନା ବି, ଲ୍ୟୁଟ୍, ଜ୍ଞା ଯୁକ୍ତ ଲ୍ୟୁଟ୍ ଜ୍ଞାନମ। ନେକ୍ସଟ ଯିବା 39 ନମ୍ବର କ୍ୱେଶ୍ଚିନ୍, ଭ୍ରମଣ, ଭ୍ରମଯୁକ୍ତ ଶତ୍ରୁ, ଭ୍ରମଣ, ଆନ୍ସର 39ର ଡି। 40 ନମ୍ବର, ଅପସୃତ୍ୟ, ଅପଯୁକ୍ତ ଶ୍ରୁଯୁକ୍ତ ଲ୍ୟପ୍, ଆନ୍ସର ହେବ 40 ନମ୍ବରର ସି। ପୁଂସାಂ କହ ଦୁର୍ଜୟ ଶତ୍ରୁ? ପୁରୁଷର କିଏ ଦୁର୍ଜୟ ଶତ୍ରୁ ଅଟେ? ନା କ୍ରୋଧ। କ୍ରୋଧ ହେଉଛି ପୁରୁଷର ଦୁର୍ଜୟ ଶତ୍ରୁ, ତାକୁ ଜୟ କରିପାରେ ନାହିଁ। 41 ନମ୍ବର ଆନ୍ସର ହେଉଛି ଏ। 42 ନମ୍ବର, ଯୁଧିଷ୍ଠିରସ୍ୟ ମତେନ କ୍ଷମାୟାः ଲକ୍ଷଣಂ କିମ୍? ଯୁଧିଷ୍ଠିରଙ୍କ ମତରେ କ୍ଷମାର ଲକ୍ଷଣ କ'ଣ ନା ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱ, ଦ୍ୱନ୍ଦ୍ୱକୁ ସହିଯିବା ହିଁ କ୍ଷମାର ଲକ୍ଷଣ। 43 ନମ୍ବର, କହ ମୂର୍ଖ ଉଚ୍ୟତେ? ନା ନାସ୍ତିକଃ ମୂର୍ଖ ଉଚ୍ୟତେ। 43 ନମ୍ବର ଆନ୍ସର ବି। 44 ନମ୍ବର, ଗୁହାୟାಂ କିಂ ନିହିତମ୍ ଅସ୍ତି ଇତି ଯୁଧିଷ୍ଠିରେଣ ଉକ୍ତମ୍? ନା ଗୁହାୟାಂ ଧର୍ମସ୍ୟ ତତ୍ତ୍ୱം, ଧର୍ମର ତତ୍ତ୍ୱ ହିଁ ନିହିତ ହେଇକି ଅଛି, ଗଚ୍ଛିତ ହେଇକି ଅଛି ବୋଲି ଯୁଧିଷ୍ଠିର କହିଥିଲେ। 45 ନମ୍ବର, ଅଦକ୍ଷିଣ ହଁ ଡ୍ୟାସ୍ ମୃତ ଭବେତ୍। ନ ଦକ୍ଷିଣ ହଁ ଅଦକ୍ଷିଣ ହଁ, ଦକ୍ଷିଣା ନଦେଲେ କ'ଣ ମୃତ ହେବ? ନା ଯଜ୍ଞ ମୃତ ହେବ। କାହାକୁ ଦକ୍ଷିଣା ନଦେଲେ? ବ୍ରାହ୍ମଣକୁ। 45 number answer C. ଶୁଦ୍ଧ ରୂପಂ ଚିନୁତ। 46 ନମ୍ବର, ୟା ସ୍ତୋତ୍ରକାରିଣୀ? ବର୍ଣ୍ଣିକା। 46 ନମ୍ବର ଆନ୍ସର ଏ। ସ୍ତ୍ରୀ ପ୍ରତ୍ୟୟରୁ ଏଇଟା ପିଲେ ଆସିଛି। ବର୍ଣ୍ଣିକା ପୁଣି ତିନି ପ୍ରକାରର ଅଛି, ସମସ୍ତେ ଦେଖିବ ଯାଇକି ଆନ୍ସର। ଯଦି ଟାଇମ୍ ଥାନ୍ତା ମୁଁ ଏଇଠି ଭଲ ଭାବରେ ବୁଝେଇ ଦେଇଥାନ୍ତି, ଯେହେତୁ ପରୀକ୍ଷା ସମୟ ଏଇଠି ଆଉ ବୁଝେଇ ହେଇପାରୁନି। ସମସ୍ତେ ସ୍ତ୍ରୀ ପ୍ରତ୍ୟୟରୁ ଦେଖିନେବ। ବର୍ତ୍ତମାନ 46 ନମ୍ବର ଆନ୍ସର ହେଉଛି ଏ। 47 ନମ୍ବର, ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ ସୂରୀ। ସୂର୍ଯ୍ୟଙ୍କର ମାନବୀ ସ୍ତ୍ରୀ ସୂରୀ। ସୂର୍ଯ୍ୟଙ୍କର ଦେବୀ ସ୍ତ୍ରୀ କି ନା ସୂର୍ୟା। ତାହେଲେ ଏଠି ଆନ୍ସର ହେବ କ'ଣ 47 ନମ୍ବରର? ଏ ହେଉଛି ସୂର୍ଯ୍ୟର ମାନବୀ ସ୍ତ୍ରୀ କି ନା ସୂରୀ। ଆନ୍ସର ଏ ହେଉଛି ରାଇଟ୍। 48 ନମ୍ବର, ଅକୃତ୍ରିମା ଭୂମି କ'ଣ ନା ଅକୃତ୍ରିମା ଭୂମି ହେଉଛି ସ୍ଥଳୀ। କୃତ୍ରିମା ଭୂମି ଯଦି ହେଇଥାନ୍ତା ତାହେଲେ ହେଇଥାନ୍ତା ଆନ୍ସର ସ୍ଥଳା। ତାହେଲେ ଅକୃତ୍ରିମା ଭୂମି ସ୍ଥଳୀ, ଅପସନ୍ ନମ୍ବର ବି। 49 ନମ୍ବର, ଦଉ। ଦଉର ସ୍ତ୍ରୀ କ'ଣ ହେବ? ସ୍ତ୍ରୀ ପ୍ରତ୍ୟୟ ବା ସ୍ତ୍ରୀ ପ୍ରତ୍ୟୟ ରୂପ କ'ଣ ହେବ ନା ଦ୍ୱେ। ସ୍ତ୍ରୀଲିଙ୍ଗରେ ଦ୍ୱେ, ପୁଲ୍ଲିଙ୍ଗରେ ଦଉ। ତାହେଲେ ସେବକଃ, ସେବକର ଆନ୍ସର କ'ଣ ହେବ ନା ସେବିକା। 50 ନମ୍ବର ଆନ୍ସର ଏ। ଏଇଭଳି ତୁମର ଅବଜେକ୍ଟିଭ 50ଟି ଆଲୋଚନା କରାଗଲା। ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଦେଖୁଛ, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିଯିବ, କାରଣ ନେକ୍ସଟ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିବି ତୁମର ଶୋ କରିବ। ଏହାର ସବଜେକ୍ଟିଭ ପାର୍ଟ ରହୁଛି କ'ଣ ନା 1 ନମ୍ବର କହିଲା, ନିଜ ଭାଷାୟା ପ୍ରାୟଶଃ ବାକ୍ୟତ୍ରୟେଣ ପ୍ରଶ୍ନଦ୍ୱୟସ୍ୟ ଉତ୍ତରಂ ଲିଖତ। ନିଜ ଭାଷାରେ ପ୍ରାୟତଃ ବାକ୍ୟ ତିନୋଟିରେ ଲେଖିବ, ଏ ପ୍ରଶ୍ନର ଉତ୍ତର ଦେବ। ଉପମନ୍ୟଃ ଗୁରୁଭକ୍ତି କୀଦୃଶଃ ଆସୀତ୍? ଉପମନ୍ୟୁଙ୍କର ଗୁରୁଭକ୍ତି କେଉଁଭଳି ଥିଲା? ଅଥବା ବା ଅର୍ରେ ସିଂହୀ କିମର୍ଥಂ ଶୃଗାଳ ଶିଶୁମ୍ ଏକାନ୍ତಂ ନୀତବତୀ? ସିଂହୀଟି କିଭଳି ଭାବରେ ଶୃଗାଳ ଶିଶୁକୁ ଏକାନ୍ତରେ ନେଇକି କ'ଣ କରିଥିଲା? ଖ, 1 ନମ୍ବର ଖ, ବାୟୁ ସଂଶୋଧନେ ବୃକ୍ଷାଣାಂ ଭୂମିକା କା? ବାୟୁ ସଂଶୋଧନରେ, ବାୟୁ ପରିଷ୍କାରରେ ବୃକ୍ଷମାନଙ୍କର ଭୂମିକା କ'ଣ? ଅଥବା ବିବେକାନନ୍ଦସ୍ୟ କୃତେ ମାତୁରୁପଦେଶଃ କିମ୍ ଆସୀତ୍? ବିବେକାନନ୍ଦଙ୍କ ପାଇଁ ମାତୁ ଉପଦେଶ କ'ଣ ଥିଲା? ମାଆଙ୍କର କ'ଣ ଉପଦେଶ ଥିଲା ବିବେକାନନ୍ଦଙ୍କ ପ୍ରତି, ତାହା ତୁମେ ଲେଖିବ। 2 ନମ୍ବର, ଦ୍ୱୟୋଃ ଉତ୍ତରಂ ପ୍ରାୟଶଃ ବାକ୍ୟତ୍ରୟେଣ ନିଜ ଭାଷାୟା ଲିଖତ। ଦୁଇଟି ପ୍ରଶ୍ନର ଉତ୍ତର ପ୍ରାୟଶଃ ନିଜ ବାକ୍ୟତ୍ରୟରେ, ତିନୋଟି ବାକ୍ୟରେ ନିଜ ଭାଷାରେ ଲେଖିବ। କଥମ ଭରତସ୍ୟ ବିପ୍ରିୟಂ ନ କର୍ତ୍ତବ୍ୟମ୍ ଇତି ରାମଃ ଉକ୍ତବାନ୍? କିଭଳି, କାହିଁକି ଭରତଙ୍କ ସହିତ ଶତ୍ରୁତା, ବିପ୍ରିୟ କହିଲେ କ'ଣ ଶତ୍ରୁତା, ଶତ୍ରୁତା କରିବ ନାହିଁ ବୋଲି ରାମ କାହାକୁ କହିଥିଲେ ନା ସୀତାଙ୍କୁ କହିଥିଲେ। କାରଣ କ'ଣ ନା ସେ ଯେତେବେଳେ ବନବାସ ପଳାଇବାକୁ ନିଷ୍ପତ୍ତି ନେଲେ, ସେତେବେଳେ ସ୍ୱୟଂବର ସଭାରେ ତାଙ୍କୁ ପିତା ଆଦେଶ ଦେଲେ ଯେ 14 ବର୍ଷ ବନବାସ ଯିବା ପାଇଁ, ସେତେବେଳେ ସେ ସୀତା ତା ସହିତ ତାଙ୍କ ସହ ଯିବା ପାଇଁ ଜିଦ୍ ଧରିବା କାରଣରୁ ସେ କହିଥିଲେ କିଭଳି ବନ ହେଉଛି ସମସ୍ତ ଦୁଃଖର କାରଣ, ଆଉ ଯଦି ତୁମେ ରହୁଛ ଏହି ଅଯୋଧ୍ୟା ନଗରୀରେ ତାହେଲେ ଭରତ ନିଶ୍ଚିତ ରାଜା ହେବେ, ଏବଂ ଭରତ ଯଦି ରାଜା ହେବେ ତାଙ୍କ ସହିତ ତୁମେ ଶତ୍ରୁତା ଆଚରଣ କରିବ ନାହିଁ, କାରଣ ତୁମେ ଭାବିବ ଯେହେତୁ ମୋ ସ୍ୱାମୀ ତୁମ ପାଇଁ ହିଁ ଯାଇଛନ୍ତି, ସେଇ କଥାକୁ ନେଇକି ତୁମେ ତାଙ୍କ ସହ କୌଣସି ପ୍ରକାର ଯୁକ୍ତି କିମ୍ବା ଶତ୍ରୁତା ଆଚରଣ କରିବ ନାହିଁ, କାରଣ ସେ ହେଉଛନ୍ତି ଏ ଦେଶର ଏ କୂଳର ରାଜା। ଏଇଭଳି କିଛି ରାମଚନ୍ଦ୍ର ସୀତାଙ୍କୁ ବୁଝେଇଥିଲେ, ସେଇ କୋଶ୍ଚିନ୍ ସେ ପଚାରୁଛି। ଅଥବା ବେପମାନା ସୀତା କୀଦୃଶಂ ପତିମ୍ ଅପଶ୍ୟତ୍? ବେପମାନା ସୀତା, ଥରି ଥରି ସୀତା କାହାକୁ, ମାନେ ସୀତା ଥରୁଥିବା ପତିଙ୍କୁ ଦେଖିଥିଲା।
କୀଦୃଶಂ ପତିମ୍, କେଉଁ ଭଳିଆ ପତିକୁ ସେ ଦେଖିଥିଲା ସୀତା। ଖ, ଯୁଧିଷ୍ଠିରସ୍ୟ ମତେନ କଃ ପନ୍ଥାଃ ଭବତି? ଯୁଧିଷ୍ଠିରଙ୍କ ମତରେ ପନ୍ଥା ବା ମାର୍ଗ କ'ଣ? ଅଥବା ତପସଃ ଦମସ୍ୟ କ୍ଷମାୟାଃ ହ୍ରିୟାଃ ଚ ଲକ୍ଷଣାନି କାନି ସନ୍ତି? ତପସ୍ୟାର, ଦମର, କ୍ଷମାର, ହ୍ରିୟା ମାନେ ଲଜ୍ଜାର କ'ଣ ଲକ୍ଷଣ ଯୁଧିଷ୍ଠିର କହିଥିଲେ, ସେ କଥା ଲେଖିବ। ଯୁଧିଷ୍ଠିର ଚକ୍ଷୁ ସମ୍ବାଦରୁ ଆସିଛି। ତାପରେ ତୁମର ଏଇ ଅନୁଚ୍ଛେଦଟି ଅଛି ପିଲେ, ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ ତୁମ ପୁସ୍ତକରେ ଅଛି। ସେ ପୁସ୍ତକ ଆଧାରିତ କୋଶ୍ଚିନ୍ କିଛି ଏଠାରେ ପଚାରିଛି, ସବୁ ଦେଖିନେବ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବ। ରହିଲି, ଜୟ ଜଗନ୍ନାଥ, ଶୁଭ ରାତ୍ରି।